ବଡ଼ ଜଙ୍ଗଲ ଆମାଜନ। ପୃଥିବୀକୁ 20% ଅମ୍ଳଜାନ କେବଳ ଏହି ଆମାଜନ ଜଙ୍ଗଲ ହିଁ ଦେଉଛି। କିନ୍ତୁ ଏହି ବିଶାଳ ଜଙ୍ଗଲକୁ ନେଇ ଆସିଛି ଏକ ଚିନ୍ତାଜନକ ରିପୋର୍ଟ। ଜଳବାୟୁ ପରିବର୍ତ୍ତନ, ଜଙ୍ଗଲ ନିଆଁ ଏବଂ ଯେଉଁଭଳି ଭାବେ ଅବାଧ ଗଛ କଟା ଚାଲିଛି, ତାର ପ୍ରଭାବରେ ଆମାଜନର ଆୟୁଷ କମି କମି ଆସୁଛି। ଗବେଷକମାନେ ଏହା ମଧ୍ୟ ଭବିଷ୍ୟବାଣୀ କରିଛନ୍ତି, ଯଦି ବର୍ତ୍ତମାନର ସ୍ଥିତି ଜାରି ରହେ, ଆସନ୍ତା 43 ବର୍ଷରେ ଅର୍ଥାତ୍ 2064 ବେଳକୁ ଏହି ଜଙ୍ଗଲ ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇଥିବ। 2.1 ମିଲିୟନ ବର୍ଗ ମାଇଲ ବ୍ୟାପୀ ରହିଛି ଆମାଜନ ଜଙ୍ଗଲ। ଦକ୍ଷିଣ ଆମେରିକାଠାରୁ ବ୍ରାଜିଲ ପର୍ଯ୍ୟନ୍ତ ଏହି ଜଙ୍ଗଲ ବ୍ୟାପୀ ରହିଛି। ଏହାର ଆୟତନ ଏତେ ବଡ଼ ଯେ ଯଦି ଏହା ଏକ ଦେଶ ହୋଇଥାନ୍ତା, ତାହେଲେ ହୋଇଥାନ୍ତା ପୃଥିବୀର ନବମ ବୃହତ୍ତମ ଦେଶ। ଏହି ବିଶାଳ ଜଙ୍ଗଲ କ୍ଷୟକୁ ନେଇ ସାରା ପୃଥିବୀର ପରିବେଶବିତ୍ ଏବଂ ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିଛନ୍ତି। ବର୍ତ୍ତମାନ ଆମାଜନ ଜଙ୍ଗଲର ସ୍ଥିତି ବହୁତ ଖରାପ। 2004ରୁ 2012 ମଧ୍ୟରେ ଏଠାରୁ ଗଛ କଟା କିଛି ପରିମାଣରେ କମିଥିଲା, କିନ୍ତୁ ଏହା ପରଠାରୁ ଦ୍ରୁତ ଗତିରେ ଗଛ କଟା ଚାଲିଛି। କେବଳ 2020 ବର୍ଷର ପ୍ରଥମ 4 ମାସରେ ବ୍ରାଜିଲ ପାଖ ଜଙ୍ଗଲରୁ 1202 ବର୍ଗ କିଲୋମିଟର ଅଞ୍ଚଳ ସଫା ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଆମାଜନର 11% ଜଙ୍ଗଲ କଟାଯାଇ ସାରିଲାଣି। 17% ଅଞ୍ଚଳରେ ଜଙ୍ଗଲ କଟା ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ଗବେଷକମାନେ ଆକଳନ କରୁଛନ୍ତି କି ଯେଉଁଭଳି ଭାବେ ଜଙ୍ଗଲ କ୍ଷୟ ହେଉଛି, ଦିନ ଆସିବ ଏହା ପୃଥିବୀର ସବୁଠୁ ବଡ଼ ଜଙ୍ଗଲ ବଦଳରେ ସବୁଠୁ ବଡ଼ ମାଳଭୂମିରେ ପରିଣତ ହୋଇଯିବ।